ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରେଶ୍ୱର ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ହେଉଛି ଶ୍ରାବଣ ମାସ ସୋମବାର। ପ୍ରତିବର୍ଷ ଏଇ ଶ୍ରାବଣ ମାସ ସୋମବାରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠାରେ ଜଳାଭିଷେକ କରନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ କୁନି କୁନି ପିଲାମାନେ ଆସି ଜଳ ନେଇ ସୁଦୂର ଓଳକଣାରୁ ଆସି ଏଠାରେ ଜଳାଭିଷେକ କରୁଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ଦେଖେଇବେ ଲକ୍ଷ୍ମୀନାରାୟଣପୁର ଛୋଟ ଛୋଟ କୁନି କୁନି ଭକ୍ତମାନେ ଆସି, କାଉଡ଼ିଆ ଭକ୍ତମାନେ ସେ ଆସି ଜଳାଭିଷେକ କରୁଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଦେଖେଇବେ କିଭଳି ଭାବରେ ଆସି ଏଠାରେ ଭିଡ଼ ଜମାଇଛନ୍ତି। ଏହା ହେଉଛି ପାତାଳୀ ମହାଦେବ, ବହୁ ପୁରାତନ ମହାଦେବ। କେବଳ ମାହାଙ୍ଗା ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ନାଁ ରହିଛି। ଆପଣମାନେ ଜାଣିଥିବେ ବୀରଭଦ୍ରେଶ୍ୱର ଯାହା ମାନସିକ କରାଯାଏ ତାହା ପୂରଣ କରନ୍ତି। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ। ଏହାର ବିଶେଷ ଲକ୍ଷଣ, ବିଶେଷ ମହତ୍ଵ, ଏହାର ବାସୁଆ ବଳଦର ଘଣ୍ଟି କେହି ଗଣି ପାରନ୍ତିନି। ମାଇକାରେ ଅଛି 108 ଘଣ୍ଟି, କିନ୍ତୁ ଗଣିଲା ବେଳକୁ କେତେବେଳେ 95, କେତେବେଳେ 102, କେତେବେଳେ 116, 108 ଘଣ୍ଟି ହୁଏ ନାହିଁ। ଯିଏ ଯାହା ମାନସିକ କରେ ତାହା ପୂରଣ କରାଯାଏ। ଏଠାରେ ବିବାହ କାର୍ଯ୍ୟ ବି ସମ୍ପନ୍ନ କରାଯାଏ, ଏଠାରେ ରୁଦ୍ରାଭିଷେକ କରାଯାଏ। ବହୁ ସଂଖ୍ୟାରେ ଜନସମାଗମ ଆଜି ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର ପାଲଟି ଯାଇଛି ଆଜି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର। ଛୋଟ ଛୋଟ କୁନି କୁନି ଭକ୍ତମାନେ ଆସି ଏଠାରେ ଜଳାଭିଷେକ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁ ଦୂରରୁ ଖାଲି ପାଦରେ ଚାଲି ଚାଲି ଆସି ଏଠାରେ ଜଳାଭିଷେକ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଶିବଲିଙ୍ଗ ଗୋଟେ ବାହାରେ ପ୍ରତିଷ୍ଠା କରାଯାଇଛି। ସେଠାରେ ଆସିକି ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଭକ୍ତମାନେ ପାଣି ଢାଳିବେ। ପ୍ରବଳ ଜନସମାଗମ, ପ୍ରବଳ ଜନସମାଗମ ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ମହାଦେବ ପ୍ରାଙ୍ଗଣ। ଏଠାରେ ବହୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ମହାଦେବଙ୍କ ଦର୍ଶନ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ଜଳାଭିଷେକ କରୁଛନ୍ତି। ବର୍ତ୍ତମାନ ନୂତନ ଶିବଲିଙ୍ଗଟିଏ ପ୍ରତିଷ୍ଠା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନେ କିପରି ଭାବରେ ଆସି ବର୍ତ୍ତମାନ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିର। ହର ହର ବମ୍ ବୋଲ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶିବ ମନ୍ଦିର। ଚଳଚଞ୍ଚଳ ଶିବ ମନ୍ଦିର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଖାଲି ପାଦରେ ଆସି ବର୍ତ୍ତମାନ ପାଣି ଭାର ନେଇ ବର୍ତ୍ତମାନ ଜଳାଭିଷେକ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ଜଳାଭିଷେକ କରାହେଉଛି। ନଡ଼ିଆ ଭଙ୍ଗା ଚାଲିଛି। ବର୍ତ୍ତମାନ ନନା ଉପସ୍ଥିତ ଅଛନ୍ତି। ଛୋଟ କୁନି ପିଲାଟିଏ ସେ ବର୍ତ୍ତମାନ ତାର ମାନସିକ ପୂରଣ ପାଇଁ ସେ ବର୍ତ୍ତମାନ ଜଳାଭିଷେକ କରୁଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲା, 10ରୁ 8 ବର୍ଷର ପିଲାମାନେ ସବୁ ଆସିଛନ୍ତି। ବେକରେ ରୁଦ୍ରାକ୍ଷ ମାଳ। ବର୍ତ୍ତମାନ ଶିବଙ୍କ ଲିଙ୍ଗ ଉପରେ ସେ ପାଣି ଢାଳୁଛନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ରୁଣ୍ଡ ହୋଇଛନ୍ତି। କିଏ ହାତରେ ଧରିଛି କଳସ ନଡ଼ିଆ, କିଏ ଧରିଛି ବେଲପତ୍ର, କିଏ ଧରିଛି ଧୂପ ଦୀପ ଘିଅ ବାତି। ଏଠାରେ ସମସ୍ତେ ଆସି ଶିବଙ୍କ ଉପରେ ପାଣି ଢାଳୁଛନ୍ତି, ଶିବ ଲିଙ୍ଗ ଉପରେ ପାଣି ଢାଳୁଛନ୍ତି। ନଡ଼ିଆ ଭଙ୍ଗା ଚାଲିଛି। ଆପଣମାନେ ଦେଖନ୍ତୁ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ କେବଳ ମାହାଙ୍ଗା ନୁହେଁ, ସାରା ଭାରତ ବର୍ଷରେ ଏହି ମହାଦେବଙ୍କର ଅପାର କରୁଣା। ଯିଏ ଯାହା ମାନସିକ କରେ ତାହା ପୂରଣ କରାଯାଏ। ଏ ହେଉଛି ପାତାଳୀ ମହାଦେବ। ଏମିତି କୌଣସି ମହାଦେବ ସାରା ଭାରତ ବର୍ଷରେ ନାହିଁ। ପାତାଳୀ ମହାଦେବ ଆଙ୍କର ବାସୁଆ ବଳଦଙ୍କ ଘାଗୁଟି କେହି ଗଣି ପାରନ୍ତିନି। ବାସୁଆ ବଳଦର ଘାଗୁଟି ମାଳିକାରେ ବର୍ଣ୍ଣିତ 108, କିନ୍ତୁ ଗଣିଲା ବେଳକୁ 90, 95, 102, 112, 116, 108 ଘାଗୁଟି ହେଇପାରୁନି, ଗଣି ପାରୁନାହାନ୍ତି କେହି। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଅପାର ଲୀଳା, ତାଙ୍କ ଲୀଳା ଅପାର। ଦେଖନ୍ତୁ ବର୍ତ୍ତମାନ ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହ କିପରି ଭାବରେ କୁନି କୁନି କାଉଡ଼ିଆମାନେ ସେ ତାଙ୍କର ଜଳାଭିଷେକ କରୁଛନ୍ତି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ଶିବଲିଙ୍ଗ ଉପରେ। ଆପଣ ଦେଖନ୍ତୁ ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଶିବ ମନ୍ଦିର ବେଢ଼ା ଚାରିପାର୍ଶ୍ୱ। ଆପଣ ଦେଖିପାରୁଥିବେ ହୁଳ ହୁଳେ ଜୟ ଭୋଲେ ଧ୍ୱନିରେ ପ୍ରକମ୍ପିତ ହେଉଛି ଶିବ ମନ୍ଦିର। ଦେଖନ୍ତୁ ନନା କିପରି ଭାବରେ ତାଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ବହୁ ଭକ୍ତ ଏଠାରେ ଆସି ପହଞ୍ଚନ୍ତି, ଆହୁରି ମଧ୍ୟ ଭକ୍ତ ଆସୁଛନ୍ତି, ଆହୁରି ମଧ୍ୟ ଭକ୍ତ ଆସି ଏଠାରେ ପହଞ୍ଚିବେ, ଏଇ ଜଳାଭିଷେକ କାର୍ଯ୍ୟରେ ଯୋଗ ଦେବେ। ବହୁ ଦୂରରୁ ଖାଲି ପାଦରେ, ବହୁ ଦୂରରୁ ଖାଲି ପାଦରେ ଭକ୍ତମାନେ ଆସି ଏଠାରେ ଜଳାଭିଷେକ କରୁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଜଳାଭିଷେକ କରୁଛନ୍ତି। କୁନି କୁନି ପିଲାମାନେ ଭକ୍ତି ଭାବନାର ସହ ସେ ଧାଇଁ ଆସିଛନ୍ତି ବୀରଭଦ୍ରେଶ୍ୱରଙ୍କ ମହାଦେବ ମନ୍ଦିରକୁ। କିଏ ପାଠ ପଢ଼ୁଛି ତ ଛୋଟ ପିଲା, ସେ କିଭଳି ଭାବରେ ତାର ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ କରିବ, ସେ ତାର ମାନସିକ ପୂରଣ କରିବା ପାଇଁ ଏଠାକୁ ଧାଇଁ ଆସିଛି। ଲମ୍ବା ଲାଇନରେ ବର୍ତ୍ତମାନ ଠିଆ ହେଇଛନ୍ତି ଭକ୍ତମାନେ। ଆପଣ ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନରେ ବୀରଭଦ୍ରେଶ୍ୱରଙ୍କ ପାଖରେ ବର୍ତ୍ତମାନ ଭକ୍ତମାନେ ଠିଆ ହୋଇଛନ୍ତି। ବିଶେଷ କରି କୁନି କୁନି ପିଲାମାନେ, ପୁଅ ଝିଅମାନେ, କୁନି କୁନି 8-10 ବର୍ଷରୁ ପିଲାମାନେ ଏଠାରେ ଆସି ଜଳାଭିଷେକ କରୁଛନ୍ତି। କିଏ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି ତ କିଏ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜନସମାଗମ ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱର ମହାଦେବ ମନ୍ଦିର। ଆପଣ ଦେଖନ୍ତୁ କୁନି କୁନି ପିଲାମାନେ ତାଙ୍କର କଳସୀରେ ପାଣି ଆଣି ଜଳାଭିଷେକ କରୁଛନ୍ତି।
ମୋ ନାଁ ହେଉଛି ବନଲତା ସ୍ୱାଇଁ। ମୁଁ ରିଟାୟାର୍ଡ଼ ଟିଚର୍ ହେଡ଼ମିଷ୍ଟ୍ରେସ୍ ଥିଲି ଅଚ୍ୟୁତପୁର ଏମ୍ଇ ସ୍କୁଲର। ମୁଁ ଏଇ ଭଦ୍ରେଶ୍ୱର ଠାକୁରଙ୍କର ମହିମା ଅପାର। ତାଙ୍କୁ ମାନସିକ ଯାହା କଲେ ତାହା ପ୍ରାପ୍ତ ହୁଏ। ମୋର ଝିଅଟି ପାଇଁ ମୁଁ ଗୋଟେ ରୁଦ୍ରାଭିଷେକ କରିଥିଲି। ଏଇ ମାନସିକ ତାଙ୍କର ଠାକୁରଙ୍କର ମହିମା ଦୋଷରୁ ସେ ଆଜି ଓଏସ୍ ପାଇଯାଇଛି। ଏବଂ ମୋର ପୁଅ ହେଉଛି ଅମ୍ଳାନ ସାମଲ ଆଉ ବୋହୂ ହେଉଛି ରାଜଶ୍ରୀ ରାଉତ। ତାର ଗୋଟେ ପୁତ୍ର ସନ୍ତାନ ମଧ୍ୟ ହୋଇଛି। ଏଇ ମହିମା, ଏଇ ଠାକୁରଙ୍କର ମହିମା ଯୋଗୁଁ ଆଜି ଆମେ ବହୁତ ଖୁସିରେ ଅଛୁ। ଠାକୁରଙ୍କର ମହିମା ଅପାର ଭଦ୍ରେଶ୍ୱର ମହାଦେବଙ୍କ ଯୋଗୁଁ। ସେଥିପାଇଁ ଆମେ ଶ୍ରାବଣ ମାସର ସୋମବାର ଆମେ ଆସିଛୁ ଏବଂ ଆହୁରି ମଧ୍ୟ ମୋର ରୁଦ୍ରାଭିଷେକ କରିବୁ। ଠାକୁରଙ୍କର ମହିମା ଅପାର। ମୁଁ ଏତିକି କହି।
ମୋ ନାଁ ରାଜଶ୍ରୀ ରାଉତ, ମୁଁ ତିଲଙ୍ଗରୁ ଆସିଛି। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଶିବଙ୍କର ବହୁତ କଲ୍ୟାଣ ଯୋଗୁଁ ଆମେ ଆସିଛୁ। ଆଉ ଭଦ୍ରେଶ୍ୱର ତ ବହୁତ ପ୍ରଖ୍ୟାତ, ତାଙ୍କୁ ଯାହା ବି ମାଗିଲେ ସବୁ ପୂର୍ଣ୍ଣ ହୁଏ।
ଆପଣ ଆଗରୁ ଆସିଥିଲେ ନା ପ୍ରଥମ?
ନା, ଆଗରୁ ବହୁତ ଥର ଆସିଛି। ମାନସିକ ଥିଲା ବୋଲି ଥରେ ଆସିଥିଲୁ, ରୁଦ୍ରାଭିଷେକ ହେଇଥିଲା। ଆଉ ଥରେ ବି ଆମ ରୁଦ୍ରାଭିଷେକ ହେବ। ଆଉ ଠାକୁରଙ୍କ ମହିମା ବହୁତ ଅପାର। ଆଉ ଯାହା ମାନସିକ କଲେ ଠାକୁର ତାହା ପୂରଣ କରନ୍ତି।
ମୋ ନାଁ ଜଗଦୀଶ ନନ୍ଦ। ମୁଁ ଠାକୁରଙ୍କର ହେଉଛନ୍ତି, ଆମେ ହେଉଛୁ ପୁରୋହିତ, ଠାକୁରଙ୍କ ପୁରୋହିତ।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ହଜାର ହଜାର ଭକ୍ତଙ୍କ ସମାଗମ ଭଦ୍ରେଶ୍ୱର ମହାଦେବ, ସେ ବିଷୟରେ କ'ଣ କହିବେ?
ଭଦ୍ରେଶ୍ୱରଙ୍କର କରୁଣା ବହୁତ ଅପରମାୟ, ତେଣୁକରି ବହୁ ବହୁ ଦୂର ଦୂରାନ୍ତରୁ ଏଠି ଶ୍ରାବଣ ମାସରେ ଆସିକି ପାଣି ଢାଳନ୍ତି ଏବଂ ମାନସିକ କରିକି ପାଣି ଢାଳନ୍ତି। ସମସ୍ତଙ୍କର ଭକ୍ତମାନଙ୍କର ମାନସିକ ପୂରଣ ହୁଏ।
ପାତାଳୀ ମହାଦେବ, ବିଶେଷ କରି ତାଙ୍କର ବାସଭବନ ଫାଗୁ କିଛି ଗଣିପାରିବେନି, ଏହା କେତେ ଦୂର?
ହଁ, ଏଇଟା ତ ଆମେ ଶୁଣିଛୁ। ଇଏ ମଧ୍ୟ ବହୁତ ଲୋକ ଗଣନ୍ତି, କିନ୍ତୁ ହୁଏ ନା। କେତେବେଳେ 108, କେତେବେଳେ 113, କେତେବେଳେ 112, ଏହିପରି ଭାବରେ ହୁଏ।
ପରିଚୟ?
ମୋ ନାଁ ହେଉଛି ମାନଗୋବିନ୍ଦ ପଣ୍ଡା, ଗ୍ରାମ ମଙ୍ଗଳପୁର।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ଆପଣ ଆସିଲେ ମହାଦେବ ଦର୍ଶନ କରିବା ପାଇଁ, କେତେ ଆପଣ ଖୁସି ଲାଗୁଛି?
ଆମ ଭଦ୍ରେଶ୍ୱର ମହାଦେବ ଏକ ଐତିହାସିକ ଶୈବପୀଠ। ବହୁତ ଇତିହାସର କିମ୍ବଦନ୍ତୀ ଆମ ଭଦ୍ରେଶ୍ୱର ମହାଦେବଙ୍କ ସହିତ ଜଡ଼ିତ ରହିଛି। ଏ ହେଉଛି ଆମର ପାତାଳୀ ମହାଦେବ ଅଟନ୍ତି, ଯେଉଁ ମହାଦେବଙ୍କର ମସ୍ତକରେ ଦେବୀ ପାର୍ବତୀ ମଧ୍ୟ ଶୋଭା ପାଉଛନ୍ତି। ଆଉ ଏଠି ପ୍ରତ୍ୟେକ ଭକ୍ତଙ୍କର ଯାହା ମନସ୍କାମନା କରନ୍ତି ତାହା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଥାଏ। ଏହାର ମାହାତ୍ମ୍ୟ କିଛି ସ୍ୱତନ୍ତ୍ର।
ମୋ ଭଦ୍ରେଶ୍ୱରଙ୍କ ପୂଜକ, ମୋ ନାଁ ଗୋବର୍ଦ୍ଧନ, ହଁ, ମୋ ନାଁ ଗୋବର୍ଦ୍ଧନ ରାଉଳ। ପ୍ରଥମ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେ ଦେଶରୁ ଭକ୍ତମାନେ ବହୁତ ହଜାର ହଜାର ସଂଖ୍ୟାରେ ସମ୍ମୁଖୀନ ହୁଅନ୍ତି, ବହୁତ ପ୍ରକାର ଇଏ କରନ୍ତି, ଠାକୁରଙ୍କର ଇଏ ନିଅନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି।
କଥାରେ ଅଛି ଭଦ୍ରେଶ୍ୱର ପାତାଳୀ ମହାଦେବ, ମାନସିକ କରାଯାଏ ତା ପୂରଣ ହୁଏ।
ହଁ, ପାତାଳୀ ମହାଦେବ ପୂରଣ ହେଉଛି, ଏଇଟା ଏକଦମ ନିରାଟ ସତ୍ୟ କଥା।
ବହୁତ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଇଏ ହେଉଛି, ମାନସିକ ପୂରଣ ହେଉଛି, କାହାର ବାହାଘର ହେଉଛି, କାହାର ପୁଅ ଝିଅ ହେଉଛନ୍ତି, ସବୁ ଇଏ କରିକି ଯାଉଛନ୍ତି। ଆଉ ବାସୁଆ ବଳଦର ଘାଗୁଡ଼ି କେହି ଗଣି ପାରନ୍ତି ନାହିଁ। 108 ଘାଗୁଡ଼ି ହେଉଛି 108, କିନ୍ତୁ 109 ହେବ, 113 ହେବ, 111 ହେବ, 112 ହେବ, 116।
ଇଏ ମନ୍ଦିର ବର୍ଷର ମନ୍ଦିର?
ଇଏ ମନ୍ଦିର କଥା ଆମେ କହିପାରିବୁନି, କାରଣ ଆମକୁ ଆସିକି 60 65 ବର୍ଷ ହେଲାଣି। ଆମ ଜେଜେବାପା ବି କହୁଥିଲେ, ସିଏ ଦେଖି ଯାଉଥିଲେ, ଆଉ ଆମେ କିଏ ସାଧାରଣ ଲୋକ।
ପରିଚୟ?
ମୋ ନାଁ ମମତା ସ୍ୱାଇଁ। ଆମେ ଆସିଥିଲୁ ଭଦ୍ରେଶ୍ୱର ମହେଶ୍ୱର ମହାଦେବ ପାଖକୁ। ଆଉ ଇଏ ତ ବିଶାଳ ମହାଦେବ, ଆଙ୍କର ମହିମା କହିଲେ ନ ସରେ। ଆଉ ଆମେ ବା କ'ଣ କହିବୁ? ଶ୍ରାବଣ ମାସ ପ୍ରଥମ ସୋମବାର, ଆଉ ଏଠି ସମସ୍ତେ ଆସନ୍ତି, ଯିଏ ଯାହା ମାନସିକ କରେ ସବୁ ପୂରଣ ହୁଏ। ଠାକୁରଙ୍କର ମହାଦେବଙ୍କର ଅଶେଷ ଅଶେଷ ମହା ମହିମା। ଆଉ ଶ୍ରାବଣ ମାସ ପ୍ରଥମ ସୋମବାର ଯେଉଁଠୁ ଆମେ ଏଠିକି ଆସିଥିଲୁ, ସବୁ ସୋମବାର ଆସୁ। ଆଉ କ'ଣ ବା କହିବୁ, ତାଙ୍କ ମହିମା ଅଶେଷ, ଆଉ ସାରା ବିଶ୍ୱରେ ତାଙ୍କ ମହିମା ଏମିତି
କଥାରେ ଅଛି ଭଦ୍ରେଶ୍ୱର ମହାଦେବଙ୍କର ବାସୁଆ ବଳଦର ଘାଗୁଟି କେହି ଗଣି ପାରନ୍ତି?
କେହି ବି ଗଣି, ଏଇଟା ନିରାଟ ସତ, କେହି ବି ଗଣି ପାରନ୍ତିନି। 108 ଘାଗୁଟି ଯେତେ ବି ଗଣିଲେ କମ୍ ହେଇପାରେ, ବେଶୀ ବି ହେଇପାରେ। ଆଉ ତାଙ୍କର ମହିମା କେହି ବି ଅପାର। ଆଉ ଯାହା ବି ହେଲେ ଭଳ ଭଳ ମହାଦେବ, ହର ହର ମହାଦେବ। ଆଉ ଶ୍ରାବଣ ମାସ ସୋମବାର ସମସ୍ତେ ଆସନ୍ତି ଏଠିକି। ଦେଖନ୍ତୁ କେତେ ଜନଗହଣ। ଆଉ ଯାହା ବି ହେଲେ ଭଗବାନଙ୍କ ଅଶେଷ ମହିମା ବିଶ୍ୱରେ ସବୁଆଡ଼େ, ଭାରତ ବିଶ୍ୱରେ ସବୁଆଡ଼େ ଆଙ୍କ ମହିମା। ଆଉ ଭଗବାନଙ୍କର ଯାହା ମାନସିକ ଏଠି ରଖନ୍ତି ସବୁ ପୂରଣ ହୁଏ। ଆମେ ସବୁ ସୋମବାର ଆସୁ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋ ନାଁ ବୃନ୍ଦାବନ, ମୁଁ ଭଦ୍ରେଶ୍ୱର ଠାକୁରଙ୍କ ପୂଜକ।
ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସ। ଆଜି ଚଳଚଞ୍ଚଳ ଭଦ୍ରେଶ୍ୱର ମହାଦେବ ମନ୍ଦିର, ବହୁ ଭକ୍ତଙ୍କ ସମାଗମ, ସେ ବିଷୟରେ କ'ଣ କହିବେ?
ବହୁ ସମାଗମ ଏବଂ ଆମର ହେଉଛି ମୁଖ୍ୟ ହେଉଛି ଭଦ୍ରେଶ୍ୱର ହେଉଛି ହରିହର ଠାକୁର। ହରିହର ହର ପାର୍ବତୀ ହରିହର ପ୍ରଭୁ ବୀର ଭଦ୍ରେଶ୍ୱର। ଏ ମନ୍ଦିର ସବୁଦିନେ ସବୁବେଳେ ଚାଲିଛି। ଆଉ ଏ ମଧ୍ୟ ଆପଣଙ୍କର ସେ ଯେଉଁ ଶ୍ରାବଣ ମାସ ପାଇଁ କହୁଛୁ, ଶ୍ରାବଣ ମାସ ଶହ ଶହ ଭକ୍ତାଳୁ ଏଠି ଆସନ୍ତି, ଶହ ଶହ ଭକ୍ତାଳୁ ଆସନ୍ତି, ପାଣି ଢାଳନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ଏତିକି କହି
ପ୍ରଥମ ସୋମବାର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ନିକଟରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ସୋମବାର ଶ୍ରାବଣ ମାସର ଦୀର୍ଘ 57 ବର୍ଷ ପରେ ଆଜି ପଡ଼ିଛି। ଦୀର୍ଘ 57 ବର୍ଷ ପରେ ଏହି ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ିଥିଲା। ଶେଷ ସୋମବାର ଏଇ ମାସର ସେଇ ସୋମବାର ପଡ଼ୁଛି। ବଡ଼ ବିରଳ, ଶିବଙ୍କର ମହିମା ଅପାର। ତେଣୁକରି ତାଙ୍କ ବିଷୟରେ ଅଧିକା ଆମେ କ'ଣ କହିବା? ଆଜି କୁନି କୁନି ପିଲାମାନେ ଆସି ଏଠାରେ ଜଳାଭିଷେକ କରିଥିଲେ ପ୍ରଥମ ସୋମବାରରେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।